ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ ବାମରା ବ୍ଲକ ଲରିଆପାଲି ପଞ୍ଚାୟତରୁ ଦାଦନ ଖଟିବାକୁ ଗୋଆର ପାଣାଜିକୁ ଯାଇ ବର୍ଷାଧିକ କାଳ ହେବ ନିଖୋଜ ରହିଛି ସ୍ୱାମୀ ହରି ପିଙ୍ଗ। ସ୍ତ୍ରୀ ସୁବାସିନୀ ପିଙ୍ଗ ମହୁଲପାଲି ଥାନାକୁ ଦୌଡ଼ି ଦୌଡ଼ି ନିଅଣ୍ଟ ହେଲା ପରେ କୋଶଳ ସମନ୍ୱୟ ସମିତି ତଥା ଅଲ୍ କୋଶଲ ଛାତ୍ର ସଂଗଠନ ସଦସ୍ୟମାନଙ୍କ ସହାୟତା ଓ ସମର୍ଥନରେ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ତାଙ୍କ ସ୍ୱାମୀଙ୍କୁ ନେଇଥିବା ଦଲାଲ ଫେରି ଆସିଥିବା ବେଳେ ସ୍ୱାମୀ ହରି ପିଙ୍ଗଙ୍କ ସମ୍ପର୍କରେ କୌଣସି ଖୋଜଖବର ନାହିଁ। ଏଣୁ ଉକ୍ତ ଦଲାଲଙ୍କୁ ଧରି ସ୍ୱାମୀଙ୍କୁ ଖୋଜି ଦେବାକୁ ଜିଲ୍ଲାପାଳଙ୍କ ଜରିଆରେ ଆଜି ଏକ ଦାବିପତ୍ର ଦିଆଯାଇଛି। ତେବେ ଜିଲ୍ଲାପାଳ ଶୁଭମ ସକ୍ସେନା ଏ ସମ୍ପର୍କରେ ଏସ୍ପିଙ୍କୁ ଅବଗତ କରି କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ସୁବାସିନୀ ଧାରଣାରୁ ଉଠିଛନ୍ତି।
ହଁ, ତୁମର ପରିଚୟଟା ଦିଅ।
ମୋର୍ ନାଁ ହେଲା ସୁବାସିନୀ ସିଂ ଆଉ ଆମର୍ ଘର୍ ହେଲା ଲରିଆପାଲି ପଞ୍ଚାୟତ, ଆମର୍ ବାମରା ବ୍ଲକ, ମହୁଲପାଲି ଥାନା, ସବ୍ ଡିଭିଜନ କୁଚିଣ୍ଡା।
କାହିଁ ଆସିଥିଲ?
ଏଇଟା ସବ୍ କଲେକ୍ଟର ନେଇକି ଆସିଛେ। ଏଟା ସେ ମୋର୍ ସ୍ୱାମୀକେ ନେଇକିରି ରମେଶ ରଣା ନେଇକିରି ପଲେଇଛେ, ଗୁଆ ଖଞ୍ଜି ନେଇଯାଇଛେ। ହେଲେ ସେନେ ବୟା ହେଇକିରି ପାଗଲ ହେଇକିରି ଭାଗିଦେଲା ବୋଲିକିରି ସେ ଏକଲା ନ ପଲେଇ ଆଇଛେ ଆନି।
ପାନାଜି ଗୋଆ?
ହଁ, ପନାଜି।
କିଏ ନେଇଥିଲା ସେଟା? ସେ ତାର ନାଁ କାଣା?
ରମେଶ ରଣା ନେଇଛେ।
ଓ, ସେ ରମେଶ ରଣା ପଲେଇ ଆସିଲା ନା?
ହଁ, ପଲେଇ ଆସିଛେ।
ତମର ହଜବେଣ୍ଡ ହୁଏ ଆସନ୍?
ନି ଆସି।
ତମର ହଜବେଣ୍ଡଙ୍କର ନାଁ କାଣା?
ହରି ପିଙ୍ଗ।
ହରି ପିଙ୍ଗ। ତାର ବୟସ କେତେ ହଉଥିଲା?
କି ଜାନେ, ଆରୁ 40।
ଯାଇଛି ଆଉ ସେ 14 ମାସ ହେଇଗଲାନ, ତାର ଆଉ ପତା ନି ମିଲବାର। ଆମେ ବାରମ୍ବାର ମହୁଲପଲ୍ଲୀ ଥାନା ଏଫଆଇଆର ଅଭିଯୋଗ କଲୁନ, କିନ୍ତୁ ସେ ଆଉ କିଛି କରବାର ନାଇଁ, ଖାଲି ମିଛ ଆଶ୍ୱାସନା ଦଉଛି।
ତ କାଣା ଡାଉଟ୍ କରୁଛ?
ଏଛେନ୍ ସେ ଲୋକ ନେଇକିରି ଯାଇଛେ ଆଜ୍ଞା, କେନା ଅଥଚ ବିକ୍ରି କରିଦେଇଛେ ନଥବା ମାରି ଦେଇଛେ, ସେଟା ଆମକେ ଡାଉଟ୍ ଲାଗୁଛେ।
ତ ଏଥିନେ କାଣା ଚାହୁଁଛ?
ଏଛେନ୍ ଆମର ଦାବି ଅଛେ, ସେ ଦଲାଲକେ ଆରେଷ୍ଟ କରାଯାଉ ଆଉ ତାକେ ଖୋଜିକିରି ଦିଆଯାଉ ଆମକେ।
ଆଜି ଧାରଣାରେ ଅନ୍ୟମାନଙ୍କ ସହ କୋଶଳ ସଂଗ୍ରାମୀ ବୀରେନ୍ଦ୍ର ପାଣିଗ୍ରାହୀ, ସୁରେନ୍ଦ୍ର ସାହୁ, ଗୀତାଞ୍ଜଳି ସାହୁ, ଅସୀମ ପଟେଲ, କମଲଲୋଚନ ଦାସ, ସୁବର୍ଣ୍ଣ ବାଗ, ନୀତିଶ ମିଶ୍ର, କୈଳାସ ବେହେରା, ଆଦିତ୍ୟ ବାଗ, ବିଟୁ ବାଗ, ଶଙ୍କର ବାଗ, ରମଣୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ସୁବାସିନୀଙ୍କ ସହ ଧାରଣାରେ ବସିଥିଲେ। ସମ୍ବଲପୁରରୁ ଜନମୁଖ ଅନଲାଇନ ପାଇଁ ଉପସ୍ଥାପନା କରୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।